ନମସ୍କାର, ସତ୍ୟର ଅନୁସନ୍ଧାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମମୀତା ଦୁଷ୍କର୍ମକାରୀ ହତ୍ୟାକାରୀଙ୍କ ଉପରେ ବିଜେପିର ହାଲ୍ଲା ବୋଲ ଡାକରା। ବିଜେପିର ହାଲ୍ଲା ବୋଲ ଡାକରାରେ କମ୍ପି ଉଠୁଛି ରାଜଧାନୀ। ସ୍ୱର ଉଠେଇଛନ୍ତି ବିଜେପି ମହିଳା ମୋର୍ଚ୍ଚା ଓ ବିଜେପି କର୍ମୀମାନେ। ବିଜେପି ମାଗୁଛି ଜବାବ, ମମିତାକୁ ନ୍ୟାୟ ଦିଆଯାଉ ଓ ହତ୍ୟାକାରୀଙ୍କୁ ଫାଶୀ ଦଣ୍ଡ ଦିଆଯାଉ, ଦିବ୍ୟଶଙ୍କରଙ୍କୁ ମନ୍ତ୍ରୀ ପଦରୁ ଇସ୍ତଫା ଦିଆଯାଉ ଏବଂ ଆରେଷ୍ଟ କରାଯାଉ। ବିଜେପିର କହିବା କଥା, 2 ମାସ ଧରି ଯେଉଁଭଳି ଦାବି ରଖି ଆସୁଛି ବିଜେପି, ତାହା ବିଜେଡି ସରକାରଙ୍କୁ କିଛି ଶୁଣୁନାହାନ୍ତି କି ଦିବ୍ୟଶଙ୍କର ଭଳି ଗୋଟେ କରପ୍ଟେଡ୍ ମନ୍ତ୍ରୀକୁ ଘଣ୍ଟ ଘୋଡ଼େଇ ଦିଆଯାଉଛି। ଯଥାଶୀଘ୍ର ଦିବ୍ୟଶଙ୍କରକୁ ଆରେଷ୍ଟ ନକଲେ ତାହା ଆଗକୁ ଭୟଙ୍କର ରୂପ ନେବ ବିଜେପି।
ଦେଖନ୍ତୁ, ମୁଁ ବିଜେପି ରାଜ୍ୟ ମହିଳା ମୋର୍ଚ୍ଚାର ଜଣେ କାର୍ଯ୍ୟକର୍ତ୍ତା। ମୁଁ ଏତିକି ଚାହୁଁଛି, ମନ୍ତ୍ରୀ, ଗୃହମନ୍ତ୍ରୀ ଯିଏକି ଦିବ୍ୟଶଙ୍କର ମିଶ୍ର, ତାଙ୍କର ଇସ୍ତଫା ଆମର ଦାବି। ମାସେ ବିତିଗଲାଣି, ମମିତା ଯିଏକି ଜଣେ ଶିକ୍ଷୟିତ୍ରୀ ଥିଲେ, ତାଙ୍କୁ ଏମାନେ ନେଇ ମାରି ହାଣି କାଟି ପୋତି ତାଙ୍କୁ ମାରିଲେ। ବର୍ତ୍ତମାନ ନିୟମ ମାନେ ନ୍ୟାୟ କ'ଣ? ବର୍ତ୍ତମାନ ଆମ ନାରୀ ସମାଜର କିଛି ସମ୍ମାନ ନାହିଁ। ଆମେ ଦିବ୍ୟ ନବୀନ ବାବୁ ତ ଚୁପ୍ ହେଇ ରହିଛନ୍ତି, ଶୋଇଛନ୍ତି କି ତାଙ୍କୁ ତାଲା ପକାଯାଇଛି, ସେଟା ଆମେ କହିପାରିବୁନି। ନବୀନ ବାବୁ କିଛି ଆକ୍ସନ୍ ନିଅନ୍ତୁ, ନହେଲେ ଦିବ୍ୟଶଙ୍କରଙ୍କର ଇସ୍ତଫା ଆମର ଦାବି।
ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଅହଙ୍କାରୀ ସରକାର ଚାଲିଛି, ଏ ଯେଉଁ ଅତ୍ୟାଚାରୀ ମନ୍ତ୍ରୀମାନେ ଅଛନ୍ତି, ତାଙ୍କୁ ନବୀନ ବାବୁ ଘଣ୍ଟ ଘୋଡ଼େଇଛନ୍ତି ଏବଂ ତାଙ୍କ ପାଖରେ ବସାଇ କ୍ଲିନ୍ ଚିଟ୍ ଦେଇଛନ୍ତି। ସେଥିପାଇଁ ଆମେ ଆଜି ନବୀନ ବାବୁକୁ ଚେତାବନୀ ଦେବାକୁ ଆସିଛୁ, ଜଣାଇ ଦେବାକୁ ଚାହୁଁଛୁ, ତୁରନ୍ତ ଏଇ ଅପରାଧୀ, ଏଇ ଅତ୍ୟାଚାରୀ ନରହନ୍ତା ମନ୍ତ୍ରୀମାନଙ୍କୁ ତୁରନ୍ତ ଗିରଫ କରନ୍ତୁ ଏବଂ ତାଙ୍କୁ ବହିଷ୍କାର କରନ୍ତୁ। ନଚେତ୍ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଓହ୍ଲେଇବୁ। ଆମେ ନିଶ୍ଚିନ୍ତ ଭାବେ ଆମେ ସରକାର ଯେପର୍ଯ୍ୟନ୍ତ ଅତ୍ୟାଚାରୀ ମନ୍ତ୍ରୀକି ବରଖାସ୍ତ ନ କରିଛନ୍ତି, ଗିରଫ ନ କରିଛନ୍ତି, ଏ ଆନ୍ଦୋଳନକୁ ଆମେ ଜାରି ରଖିବୁ।
ଦେଖନ୍ତୁ, ବର୍ତ୍ତମାନ ଦେଢ଼ ମାସ ବିତିଗଲାଣି, ଗୋଟିଏ କଥାକୁ ଚାଲିଛି, ମମିତା ମେହେରକୁ ନ୍ୟାୟର ଦାବି ଅଛି। ଆଜି ହାଲ୍ଲା ବୋଲ ବିଜେପି ଡାକରା ଦେଇଛି ନବୀନ ନିବାସ ଘେରାଉ ପାଇଁ। ଏଇଥିପାଇଁ ଗୋଟିଏ ଝିଅ ଯାହାକୁ ମାରିକି କାଟିକି ହାଣିକି ଖଣ୍ଡ ଖଣ୍ଡ କରିକି ପୋତି ଦିଆଗଲା, ଏଠି ମୁଖ୍ୟମନ୍ତ୍ରୀ ଚୁପ୍। ଏଠି କାହିଁକି ମନ୍ତ୍ରୀର ନାଁ ଆସିଲା ପରେ, ଦାଗୀ ମନ୍ତ୍ରୀର ନାଁ ଆସିଲା ପରେ କାହିଁକି ତାକୁ ମନ୍ତ୍ରୀ ହଟାଯାଉନାହିଁ?
ଦିବ୍ୟଶଙ୍କରଙ୍କୁ ମନ୍ତ୍ରୀ ପଦରୁ ଇସ୍ତଫା ଦିଆଯାଉ ଏବଂ ଆରେଷ୍ଟ କରାଯାଉ। ବିଜେପିର କହିବା କଥା, 2 ମାସ ଧରି ଯେଉଁଭଳି ଦାବି ରଖି ଆସୁଛି ବିଜେପି, ତାହା ବିଜେଡି ସରକାରଙ୍କୁ କିଛି ଶୁଣୁନାହାନ୍ତି କି ଦିବ୍ୟଶଙ୍କର ଭଳି
ମୁଖ୍ୟମନ୍ତ୍ରୀ
ଗୋଟେ କରପ୍ଟେଡ୍ ମନ୍ତ୍ରୀକୁ ଘଣ୍ଟ ଘୋଡ଼େଇ ଦିଆଯାଉଛି। ଯଥାଶୀଘ୍ର ଦିବ୍ୟଶଙ୍କରକୁ ଆରେଷ୍ଟ ନକଲେ ତାହା ଆଗକୁ ଭୟଙ୍କର ରୂପ ନେବ ବିଜେପି।
ଆମେ ଚେତେଇବାକୁ ଏ ହାଲ୍ଲା ବୋଲ ପ୍ରୟାସ କରିଛୁ ଏବଂ ଏଇ ଲଢ଼େଇ ଜାରି ରହିବ।
ଭାରତୀୟ ଜନତା ପାର୍ଟି ଆଜି ଯାଉଛି, ଯଦି ମୁଖ୍ୟମନ୍ତ୍ରୀ ଏ ପ୍ରକାର ନ୍ୟାୟ ମମିତାକୁ ନ ଦିଅନ୍ତି, ଓଡ଼ିଶାର ଲୋକେ ମମିତା ପରିବାରକୁ ନ୍ୟାୟ ଦେବା ପାଇଁ ନିଷ୍ପତ୍ତି ନେବେ। ଏଇଭଳି ଭାବରେ ରାସ୍ତାରେ ଏ ଅତ୍ୟାଚାରୀ ମନ୍ତ୍ରୀମାନଙ୍କୁ ବାନ୍ଧିକିରି ଏମିତି ଚଲେଇବେ। ତେଣୁ ଆମେ ଯାଉଛୁ କହିବା ପାଇଁ ମୁଖ୍ୟମନ୍ତ୍ରୀକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଶୀଘ୍ର ନ୍ୟାୟ ଦିଅନ୍ତୁ, ଏ ଅତ୍ୟାଚାରୀ ମନ୍ତ୍ରୀମାନଙ୍କୁ ଗିରଫ କରନ୍ତୁ, ନହେଲେ ଲୋକେ ଦାୟିତ୍ୱ ନେବେ, ଲୋକେ ମନ୍ତ୍ରୀମାନଙ୍କୁ ରାଜରାସ୍ତାରେ ବାନ୍ଧିକି ଚଲେଇବେ।
सरकार पे हल्ला बोल, बलात्कारी सरकार पे हल्ला बोल, बलात्कारी सरकार पे हल्ला बोल, बलात्कारी सरकार पे हल्ला बोल, बेईमान सरकार पे हल्ला बोल।
ପର୍ଯ୍ୟନ୍ତ ଏତେ ବଡ଼ ଅନ୍ୟାୟ ହେଲା, ଓଡ଼ିଶାରେ ଗୋଟେ ମହିଳାକୁ ନ୍ୟାୟ ଦେଇପାରିଲେନି। ମୁଖ୍ୟମନ୍ତ୍ରୀ ତାଙ୍କ ଗାଦିରେ କାହିଁକି ବସିଛନ୍ତି? ଦିବ୍ୟଶଙ୍କର ମିଶ୍ରକୁ ଏପର୍ଯ୍ୟନ୍ତ ତାଙ୍କୁ ପରିଷ୍କାର କରିପାରିଲେନି। ଆମର ଗୋଟିଏ ଦାବି, ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ବିଜେପି ମହିଳା ମୋର୍ଚ୍ଚା ହଉ, ସାରା ଓଡ଼ିଶାରେ ଏ ଆନ୍ଦୋଳନ ଚାଲୁ ରହିବ, ଦିବ୍ୟଶଙ୍କର ମିଶ୍ରକୁ ଯେ ପର୍ଯ୍ୟନ୍ତ ସେ ପରିଷ୍କାର ନ
ଦେଖନ୍ତୁ, ଆପଣ ଦେଖି ଆସୁଥିବେ, ଦୀର୍ଘ 2 ମାସ ଧରିକି ଭାରତୀୟ ଜନତା ପାର୍ଟି, ଓଡ଼ିଶାବାସୀ ସମସ୍ତେ ରାଜରାସ୍ତାକୁ ଓହ୍ଲେଇକି ନମିତା ପାଇଁ ନ୍ୟାୟ ପାଇଁ ଦାବି କରୁଛନ୍ତି। ଏହି ଦାବିର ପୂରଣ କରିବା ପାଇଁ ଆମେ ସବୁଦିନ ଅନ୍ୟାୟର ଅତ୍ୟାଚାର ବିରୋଧ କରୁଛୁ। କିନ୍ତୁ ମୁଖ୍ୟମନ୍ତ୍ରୀ ଆମର ଯେଉଁ ପ୍ରକାରର ନିଦରେ ଶୋଇଛନ୍ତି ଯେ ଉଠି ପାରୁନାହାନ୍ତି, ତା ପାଇଁ ଆମେ ଆଜି ରାସ୍ତାକୁ ଓହ୍ଲେଇକି ମମିତା ପାଇଁ ନ୍ୟାୟ ଦାବି କରିଛୁ। ଗୋଟିଏ ମମିତା ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଆମେ ନ୍ୟାୟ ଦାବି କରୁଛୁ।